କିଛି ନହେଲେ ତା ଉପରେ ରିସର୍ଚ୍ଚ କରୁଛି ବର୍ତ୍ତମାନ ୟୁନିଭର୍ସିଟି।
ନିହାତି।
ସେ ବସ୍ ଧରିକି ଆସିଥିଲା କି ମଝିରେ, ସେମାନେ ଆସିଥିଲେ ସବୁ।
କଳାହାଣ୍ଡି ବାଲି।
ପାନିକି କୋଉଠି ଗୋଟେ ଯାଇଥିଲେ, ସେ ସେଠି ରାନ୍ଧିବାଡ଼ି ଖାଇକିରି ପିକନିକ୍ କରିକି ନା ୟୁନିଭର୍ସିଟି ତରଫରୁ ବସ୍ ରହିଲା ସେଇଠି କେନ୍ଦୁବନ୍ଧ ପାଖରେ। ଚାଲି ଚାଲି ସବୁ ଆସିଲେ। ମୁଁ କହିଲି, କ'ଣ କରିବ? କାରୁଣ୍ଡ ଶ୍ରୀକ୍ଷେତ୍ର ଉପରେ ରିସର୍ଚ୍ଚ ହେଉଛି, ଅଥଚ ବସ୍ଟା ଆସିପାରୁନି।
ସତ କଥା। ଆଗ ଆସୁଥିଲା ବୋଧେ ଏଠିକୁ? ଆଗ ଆସୁଥିଲା କି ବସ୍? ଛୋଟ
ବସ୍ ଆଣନ୍ତି ସେମାନେ, ସେ ସାଇଡ଼ରୁ, ଟିଟଲାଗଡ଼ ସାଇଡ଼ରୁ କି ବଲାଙ୍ଗୀର ସାଇଡ଼ରୁ ଆସିଲେ ସେ ପଛ ପଟେ ଆଣନ୍ତି, ପଛ ଆଣିକି ଏଠି ଆଣନ୍ତି। ଆଉ ଏପଟେ ଯିବ କେମିତି ବସ୍? କେନାଲ ଆଡ଼େ ତ ଆସିବନି ନା। ଗେଟ୍ ତ ଆମେ ଖୋଲିଦେବୁ। ବଡ଼ ଗାଡ଼ି ବସ୍ କାହିଁକି, ଏଡ଼େ ବଡ଼ ଗାଡ଼ି ପଳେଇବ ସବୁ, ଡିଜେ ଗାଡ଼ି ପଳେଇବ। କିନ୍ତୁ ମେନ୍ ହେଉଛି ଏଇ କେନାଲ ଆଡ଼ିରେ ଆସିପାରିବନି। ସେଟା ଫେର ଜଙ୍ଗଲ ଭଳିଆ ହେଇଯାଇଛି। ମୁଁ କହିଲି, ସେଟା କ'ଣ ଦେଖୁଛ ତୁମେ? ଏହାକୁ ଦେଖୁନ, କେନାଲ ଭିତରଟାକୁ ଦେଖ, ଇରିଗେସନ କାମକୁ ଦେଖ କେମିତି। ରାଧେ ରାଧେ, ତୋର ଅଧେ ମୋର ଅଧେ। ଦେଖ, ଶିକାର ଭୋଜି ହେଇଛି ବୋଲି କେତେ ଲୋକ ଆସିଛନ୍ତି, ଖାଲି ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ଇଆଡ଼େ ଯାଉଛନ୍ତି।
ଟିକେ ପ୍ରସିଦ୍ଧ ବ୍ୟକ୍ତି।
ତାମାନେ କେତେ ପଟ ସେ ହାଣିଥିବ।
ମୋର ବାପା ଗଲା ଆସିଥିଲେ ଯେ ଖାଇକରି ଗଲେ ନା।
ରେକର୍ଡ ରହିଯିବ। ଆଉ ଏତେ ପଟ ହାଣିଥିଲା, ବାହାଘର କଲା, ଗୋଟେ ଲୋକଙ୍କର ଗୋଟେ ହୁଇମି। ଆଉ ଦେଖ, ଆମ ଘରକୁ କେତେ ଲୋକ ଆସିଥିଲେ।
ନହେଲେ କହିବେ ନା, ଏମାନେ ନିଜେ ଖାଇ ଯାଉଛନ୍। ଆମେ କହିଲି ଯେଟା ବୋଇଲେ ଆମେ ସବୁ ଖାଇଛୁ, ଆମେ ନେଇ ଦେଲେ ଆମକେ ନେଇ କହନ୍ କେ ବୋଇଲିକିରି। ସେମାନେ ସବୁ କଟା ଖାଇ ଯାଉଛନ୍ ନା, ଶିକାର ଖାଇ ଯାଉଛନ୍, ସେମାନେ ନେଇ ଦେଲେ ବାକି ଲୋକମାନେ ନେଇ କହନ୍ କେ, ଆମଟା ମାନେ ଖାଇଗଲୁ ଆର୍ ତୋର ବେଲେ ତୁଇ ନେଇ ଦେଲୁ ବୋଲବେ।
ବୋଇଲେ ତ ତୁ ଖାଉଛୁ କାହିଁକି, ଛାଡ଼ି ଦଉନୁ। ମୁଁ ଖାଉଥିଲି ବୋ, ଏବେ ଆଜିକାଲି ଖାଉନି ଆଉ, ଛାଡ଼ିଦେଲିଣି। ମୁଁ ଆଗରୁ ନଙ୍ଗଳା ହଉଥିଲି, ଆଉ ହଉଥିଲୁ ଆମେ, ନଙ୍ଗଳା ହଉଥିଲି, ନାଚୁଥିଲୁ, ପାଣିରେ ଡେଉଁଥିଲୁ, ନଙ୍ଗଳା ହଉନୁ କହିଲେ ହବ ଆଗେ? ପରିବର୍ତ୍ତନ ସଂସାରର ଧରା ବନ୍ଧା।
ଦୁର୍ବା କାହା ଖାଉଥିଲା ଆଗରୁ, ତାପରେ ଛାଡ଼ିଦେଲେ।
ତାର ଭିତିରିଆ ରହିଛି ତୋ ବାପା ଯୋଉ କହିଲା, ସେଟା ଫାଲତୁ କଥା ନାହିଁ। ସେ ଶିକାର ଖାଉ, ମୁଁ ତୁ ଖାଇଥିଲୁ, ଆମକୁ ଦବୁ ବାଧ୍ୟ ଲେଖା ହେଇଛି କି? ହେ ଆମେ କଲେ ଲୋକ ଆସିବେ, ଇଏ କରିବେ, ତାରିଫ କରିବେ। ହିଂସାରେ କେତେବେଳେ ଶାନ୍ତି ମିଳିବନି। ଗୋଟେ ଜୀବକୁ ହିଂସା କରି ଖାଉଛ ମାନେ ଶାନ୍ତି ପାଇବନି। ଲୋକ ଦଳେ ନିନ୍ଦା କରିବେ।
ନିହାତି ନିହାତି, ଭଲ ଲୋକମାନେ ତ ନିନ୍ଦା କରିବେ ନା। ସେ ପଣ୍ଡିତ ରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ନା, ହଜାରେ ମୂର୍ଖଙ୍କ ପ୍ରଶଂସା ଅପେକ୍ଷା ଗୋଟିଏ ବିଦ୍ୱାନର ନିନ୍ଦା ଶ୍ରେୟସ୍କର ବୋଲିକରି। ଏ ଜଗନ୍ନାଥ ମନ୍ଦିର କାମ ରହିଯାଇଥିବା ନାଇଁ, ଖରା ହେଉଛି ଆରୁ। ଅଧାରୁ ଅଧିକ ତ ହେଇଗଲାଣି ନାଇଁ କି ଜଗନ୍ନାଥ ମନ୍ଦିର କାମ?
ସେ ଦି ମହଲାରେ ରହିଛି ପରା, ମିସ୍ତ୍ରୀ ମିଳୁନି। ରଡ଼ ଫଡ଼ ଆଣିକି ରଖିଛୁ, ଲକ୍ଷେ ଟଙ୍କା ବି ଜଣେ ଦେଇଛନ୍ତି, ହେଲେ ମିସ୍ତ୍ରୀ ମିଳୁନି। ହୋଲ ପ୍ରୋବ୍ଲେମ୍। ଖରା ବି ହେଉଛି, ଆଉ କିଛି ତ ଖଟିବା ଇଏ ନାହିଁ, ତ କେମିତି କ'ଣ କରିବୁ?
ଖରା ମାସ ସରୁ, ତାପରେ ଭାବେ ହେବେ।
ହଁ, ସବୁଆଡ଼େ କାମ ଯେତେବେଳେ ବନ୍ଦ ହେଇଯିବ, ଆଶ୍ରମରେ ହବ। ହଉ, ପଡ଼ିଥାଉ, ପ୍ରଭୁଙ୍କ ଇଚ୍ଛା, କାହା କିଏ ଆସିବ। ଆମର ଯିଏ ମିସ୍ତ୍ରୀ ଆସୁଥିଲା ରଣା ଜାମ୍ବାହିଲିର, ସେ ଶଳା ତାକୁ ଏମାନେ ମନା କରିଛନ୍ତି କି କ'ଣ ହେଇଛି, କିମ୍ବା ତାର ଆଉ କ'ଣ ସେ ଅଧିକ ନେବାକୁ ଚାହୁଁଛି, ହେଲେ ସେ ଆସୁନାହିଁ, ଦେଖା ବି ଦେଉନି।
କାମ ମିଳିଯାଇଛି,
ସେ ଯାଇ କାହିଁ ଫିରିଙ୍ଗିଆ କାହିଁ ସେ ଦୁସରା କି ଆଡ଼େ ସାଡ଼େ ସେ କ'ଣ କ'ଣ କାମ କରୁଛି। ମଦୁଆ ଘୋଡ଼ା ମଦୁଆ କି ନାହିଁ? କାମଟା ଠିକ୍ କରିବ ବତେଇ ଦେଲେ, କିନ୍ତୁ ସେ ମଦୁଆ ଘୋଡ଼ା ମଦୁଆ।
ମଦ ନାଇଁ ପିଇଲେ ନାଇଁ ହୁଏ ବୋଲସନ୍ ଯେ। ଆପଣମାନେ ତ କାମ କରୁଛନ୍, ଶାରୀରିକ ପରିଶ୍ରମ ନାଇଁ ପିଇବା ଚଲୁଛେ। ମାନେ ନାହେଲେ ଆମର ଗୋଡ଼ ହାତ ଖୁବ୍ ଦୁଖବା ବୋଲସନ୍।
ମୁଁ ସକାଳ ମୋର କାମ କଲି, ମୋର ରଫା ଦେଲି, ଚାଲିଲି। ଶରୀର ଶ୍ରମ ଯିଏ ନ କରେ, ଏଟା ଚୋର, ଚୋର।
ନିହାତି।
ସେ ଯିଏ ବି ହଉ, ବାବା ହଉ କି କାବା ହଉ, ଚୋର ବୋଲେ ମୁଁ ତାକୁ।
ନିହାତି।
ମାଟି କାମ ନିତ୍ୟ ମାଟି ସହିତ ପାଣି ଢାଳୁ, ଗଛ ଦଉ ଲଗଉ, ଘାସ ବାଛୁ, ଗଛ ଲଗଉ, କ'ଣ ବି କରୁ।
ଆମେ ନା ଲେମ୍ବୁ ଗଛ ମାନେ ବହୁତ ଗୁଡ଼ିଏ ଯୋଗା ଯାଇଛି, ଆମ୍ବ ଗଛ ହେନେ ପାଣି ଦେସି ମୁଇଁ, ପନିପରିବା ଗଛ ବି ଲଗାଯାଇଛି ବହୁତ ଗୁଡ଼ିଏ।
କରିବ। ଏମାନେ ନାଇଁ, ଆମର ସବୁ ପିଚି ପିଚି ଥିବ, ଆମେ ପିଚି ପିଚି କରିଦେବୁ।
ଆଜି ସେ ଆମର ନାନୀ ବୋଲୁଥିଲା, ପିଜି ପଢ଼ିକରି ହେଟା ପନିପରିବା ଚାଷ କରୁଛୁ କେ ମତେ ବୋଲୁଥିଲା। ଆର୍ ଖାଇଲା ବେଲେ କେନ୍ତା ଲାଗୁଛି? ଖାଇଲେ କିଛି ନେଇ, ଆର୍ ଚାଷ କଲା ବେଲେ ବାଧବା।
କର ଗୋ ସେବା ମାଟି କାମ।
ଜପ ହରେ କୃଷ୍ଣ ହରେ ରାମ।
ଆଉ ଜପ ଓମ୍ ତତ୍ ଓମ୍ ନାଇଁ କି, ଓମ୍ ତତ୍ ସତ୍, ତ୍ରିବିଧ ଭଗବାନଙ୍କର ନାମ ଜପ କର। ଭଜ ହରେ କୃଷ୍ଣ ହରେ ରାମ। ଭଜନ କର ପ୍ରେମ ସେ, ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜନ କର। ଆଉ ପଢ଼। ଭାଗବତ ଗୀତା ସାମ, ଭାଗବତ ପଢ଼, ଗୀତା ପଢ଼।
ଶୁଭା ସାମ।
ସାମ ବେଦ ହଉଛି, ବେଦାହଂ ସାମ ବେଦୋସ୍ମି।
ଗୀତ ଅଛି ସାମବେଦରେ ଅଧିକାଂଶ।
ସେ ଯାହା ହଉ, ସେ ପିଲାକୁ 40 ବର୍ଷ ଖଣ୍ଡେ ହେଇସାରିବନି, ବାହା ହେଲା ବିଜରା। ଆହୁରି ତାର ତିନିଟା ଝିଅ ଅଛନ୍ତି, ବାହା ହେଇନାହାନ୍ତି। ବୁଢ଼ୀ ହେଇଗଲେଣି ସବୁ। ଯାଉ, ଏଇଟା ଏବେ ତାର ଗୋଟେ
ହେ ବଡ଼ ଘର ଯେନ୍ ବନେଇଛନ୍ ସେ ଏଇଟା।
ହଁ, ସେ ଗୋଟେ କରିଛି ସେପଟରେ ତମେ। ଏଇଠି ଗୋଟେ ଡମ୍ କରିଛି ନି କି, ଦି ମହଲା ଘର କରି ସିଏ କରିଛି ତାର ସେ ମାଝିପଡ଼ା ମୁହଁରେ, ଏ ଟର୍ନିଂରେ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଲଗେଇଛନ୍ ତ ଏଟା।
ସେ ଗାଁରେ ମୁଁ ହେଉଛି ଇଏ ଗଜପତି ହେଇକି ବାହାରୁଛି କି ନାହିଁ, ଈଶ୍ୱର ଯୋଉ ଯାଉଥିଲା, ସେ ଯାଉ ଯାଉ ତା ପୁଅ ସିଏ ଗଜପତି କରିକି ମାନେ ନେଉଛନ୍ତି ଯେତେବେଳେ, କିସେ ଦେଖିବ, ତାକୁ ଲାଗୁଛି ମୁଁ ଗୋଟେ କେଡ଼େ ବଡ଼ ଲୋକ ହେଇଛି।
ସେକେଣ୍ଡ ଗଜପତି।
କାଲି ସକାଳେ ଯେତେବେଳେ ଏଇ ରଥ ଚାଲିବ, ତୁ କୋଉଠି ମୁହଁ ଦେଖେଇବୁ? ଯେନ୍ ରାଣ୍ଡିକେ ସେଇ ଦୁଃଖ, ଘଇତା କରା କାଁ ସୁଖ।
ଲୋକୋକ୍ତି।
ସିଏ ଅରିଜିନାଲ ଗଜପତି ମହାପ୍ରଭୁ କରିଛି, ଆଉ ତୁ ଏବେ କହିବୁ। ଆଜି କମ୍ ଗାଡ଼ି ଆସିଛି କି ଏଠିକି?
ହଁ।
ଟିଟଲାଗଡ଼ ବିଭିନ୍ନ ଆଡ଼ୁ ଯେଉଁ ଗାଡ଼ି ଆସିଲେ ସବୁ ଏଠିକି ଆସୁଛନ୍ତି କି ନା? ଆସିକି କାରଣ ଶିକାର ଖାଇକି ଆଉ ଯ ଖାଇବ ଯ। ବାଲେଶ୍ୱରରୁ ସେମାନେ ସବୁ ଆସିଥିଲେ, ସେ DFO ଯିଏ ଅଛି, ଆଉ କେତେ ଜଣ ସବୁ ଫରେଷ୍ଟର ସବୁ ବାଲେଶ୍ୱରରୁ ଅଛନ୍ତି, SFDCର। ତ ସେ ମୋର ସାଙ୍ଗ ଗୋଟେ DFO, ସେ ମରିଗଲାଣି। ପଚାରିଲି ଯେ ନାଇଁ ନାଇଁ, ସେ ମରିଗଲେଣି।
କଳାହାଣ୍ଡିରେ ବୋଲେ ଏଇଟା ଆମର ଇ ଆଶ୍ରମ ସବୁଠାରୁ ବହୁତ ପୁରୁଣା ହେବା। ଏନ୍ତା ଆଶ୍ରମ ବହୁତ କମ୍ ଥିବେ ଯେନ୍ଟାକି 40-50 ବର୍ଷଟା।
କଳାହାଣ୍ଡିରେ?
ହଁ।
କଳାହାଣ୍ଡିରେ ଆଶ୍ରମ ଗୋଟେ କିଛି ତ ନାଁ ତ ନଥିଲା କାହିଁ, ମୁଁ ଶୁଣିନି କୋଉଠି।
ଏବେ ଗଲା।
କଳାହାଣ୍ଡିରେ ଗୋଟେ ଆଶ୍ରମ ବୋଲି ଗୋଟେ କୋଉ ଶବ୍ଦଟେ କୋଉ ଜାଗାରେ ନଥିଲା ମୁଁ ଜାଣେନି। ଥୁଆମୁରାମପୁରରେ ଥିଲି, ଧର୍ମଗଡ଼ ଏରିଆରେ ଥିଲି, ଜୁନାଗଡ଼ରେ ଥିଲି, ଆଶ୍ରମ କୋଉଠି ଜାଣିନଥିଲି।
ନଥିଲା, ଆପଣ ଏକା ଆରମ୍ଭ କଲେ?
ଏଇଟା ତ ନା ଜୟ ଜଗନ୍ନାଥ ଆଶ୍ରମ ଗୋଟେ ଆସିଲା, ମନକୁ ଦିଆଗଲା। ଆଉ ଆମେ ଟିକେ ଜଗନ୍ନାଥିଆ ଲୋକ, କିନ୍ତୁ ଆଶ୍ରମ ଗୋଟେ କିଛି ଗାଁରେ ଆମେ ବାପା ଆମର ସେଇଠି ଥିଲାବେଳେ ତାଙ୍କ ଇଚ୍ଛା କଲେ ଗୋଟେ କୁଡ଼ିଆ ତିଆରି କରିଦେବେ, ମୁଁ ତା ନାଁ ଦେଇଦେବି ସତ୍ୟାନନ୍ଦ ଆଶ୍ରମ। ମାଟି କାନ୍ଥ ତ କରିଦେବେ ନିଜେ, ବାଉଁଶ ବୁଦା ଆମର ଅଛି ସବୁ ହାଣିଦେବେ, ରୁଅ କରିଦେବେ, ତାଳ ଗଛ କରି କାଟିକି କରିଦେବେ, ସେ ନିଜେ ଛାଣ ବି କରିଦେବେ, ନଡ଼ା ସବୁ ଆମର କୁଟା ଛାଣ ହେବ ଘର କରିଦେବେ, ନିଜେ କରିଦେବେ। କେତେ ଜାଗା ଥର କରିଛନ୍ତି ତ। ଆଉ ଆଶ୍ରମ କଥା ଗୁଡ଼ା ମୁଁ ସବୁ ପଢ଼ିଛି, ପଢ଼େ ସବୁ ଜୀବନୀ ପଢ଼େ ସବୁ ଗାନ୍ଧୀଙ୍କର ଇଏ ସେ ସବୁ ପଢ଼େ। ଆଶ୍ରମ ପଣ୍ଡିଚେରୀ ଆଶ୍ରମରେ ଆମ ସେ ଭଉଣୀକୁ ଦିଆଯାଇଛି, ବାହା ହେଇଛି। ସବୁ ଗୁଡ଼ାକ ହିପୋକ୍ରାଇଟ୍ସ, ଚୋର।
ମାଛ ମାଂସ ଖାଉଛନ୍ତି ପୁରା।
କୁଠା ବାଡ଼େଇଛନ୍ତି ବିଜନେସ୍ କରି। ତୁମେ ଶଳା ଜମିବାଡ଼ି ବିକିକି ପଳେଇଲ, ଟଙ୍କା ଡିପୋଜିଟ୍ କରିଦେବ ଦେଇ ରହିଲ। ଏବେ ଆମର କୃପାଳୁ ମହାରାଜ ସଂସ୍ଥାରେ ନାଇଁ କି ଭଉଣୀ ଜୋଇଁଟା ଡାକ୍ତର ବଂଶୀଧର ଅଛି, ନିଜ ଭଉଣୀ ଜୋଇଁ ମୋର କ୍ଲାସମେଟ୍ ବି ସାଙ୍ଗରେ ପଢ଼ୁଥିଲେ, ଡକ୍ଟର ଅଛି।
ବର୍ଷାନା।
ଏଇ ଯାଇଥିଲେ ଦିଦି ହେରିକା ସବୁ ଭେଟ ହେଲେ ଯେ ବୃନ୍ଦାବନରେ।
ବର୍ଷାନାରେ ଅଛନ୍।
ବର୍ଷାନାରେ ଭେଟ ହେଲେ। ମୁଁ ତା ସହିତ କଥା ହଉନି କି ଯାଉନି। ଭଉଣୀ ମଲା, ତାକୁ ଛାଡ଼ି ଦେଇକି ଲୁଚିକି ପଳେଇଲା। ଦେଖିଲା କ୍ୟାନ୍ସର ଭଲ।
ବଞ୍ଚି ଥାଇ କରି।
ବଞ୍ଚି ଥାଇକରି। କୃପାଳୁ ମହାରାଜକୁ ଫୋନ୍ କଲି ଲାଷ୍ଟକୁ, ଆଜି ମରିଯିବ, ତାମାନେ କାଲି ମରିଯିବ, ଏମିତି ଆଉ କଥା କହିପାରୁନଥାଏ, ମାନେ ଲଙ୍ଗସ୍ କ୍ୟାନ୍ସର ହେଇଗଲା ନା। ଫୋନ୍ କଲି, ଫୋନ୍ ଉଠଉନଥିଲେ। ଫୋନ୍ କଲି, ମୁଁ କହିଲି ଶୀଘ୍ର ଆପଣ ପଠାନ୍ତୁ, कृपया भेजिए, आप तो कृपालु हैं, आप तो अनुभवी हैं, कम से कम वो डॉक्टर बंशीधर तो इसको उनको पठाओ, भेजिए। କାହିଁ ସବୁ ଗୁଡ଼ା ଠକ ଗୁଡ଼ାକ, ସେ ରାସେଶ୍ୱରୀ କହ, ବ୍ରଜେଶ୍ୱରୀ କହ, ସବୁ ଖାଲି ମୁକ୍ତ ପଇସା। ସେଟା ଅପେରା ପାର୍ଟି ମୁଁ ତାକୁ ନାଁ ଦେଇଛି। ଟ୍ରକ୍ ଆଗ ଯିବ ତ ଲାଇସେନ୍ସ କରିନେବେ, ସେ ପୁଲିସକୁ ଦେବେ, ଇଲେକ୍ଟ୍ରିକ୍ ବାଲାଙ୍କୁ ଦେବେ, ଦେଇକି ରାସର ଜମେଇବେ ସେଠି, ଦୀକ୍ଷା ନିଅ। ମୁହଁ ହଲେଇ ଚିକଣ ଭାଷଣ ଟିକେ ଦେଇ କରିବ। କ'ଣ କହିବ ତୁମେ? ଆଉ ନୂଆ କଥା କ'ଣ କହୁଛ?
ସେ ରାମାୟଣ ମହାଭାରତ।
ଦୁଃଖାଳୟମ ଶାଶ୍ୱତମ। तो सब कुछ सुख भी है, कुछ दुख भी है, ये तो निराट सत्य। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ। କାଲିରେ କେତେ ବର୍ଷା, ଆଜି ନାହିଁ। ଘଡ଼ ଘଡ଼ ଚଟ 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 ଢାଏ। ସୁତରାଂ ଇନ୍ଦ୍ରିୟକୁ ଯିଏ ସବୁବେଳେ ଇନ୍ଦ୍ରିୟ ପାଇଁ ଚିନ୍ତିତ, ଏଣୁ ଭାଷଣ ମାରୁଛି ଉଲ୍ଟା।
ସତ କଥା।
ଫାଲତୁ ଇଏରେ ଦେଖିବ, ସ୍କ୍ରିନରେ ତାଙ୍କୁ ଦେଖିବ।
ଏସିରେ ବସିକରି। ପ୍ରୋଜେକ୍ଟର।
ସେ ଭାଷଣ ମାରୁଥିବ ବସିକି ସିଂହାସନରେ।
ହାଏ, ଆଜିକାଲି ତ ସେନ୍ତା ହଉଛି।
ସେଟା ଅପେରା ପରା କହିଲି। ଆଗରୁ ପୁଲିସଙ୍କୁ ଦେଇଥିବ, ନହେଲେ ପୁଲିସ ଗଣ୍ଡଗୋଳ କରିବେ, ଟୋକାମାନେ ଗଣ୍ଡଗୋଳ କରିବେ, ଢେଲ ଫିଙ୍ଗି ଦେବେ। ପୁଲିସଙ୍କୁ ପଇସା ଦେବେ, ଲାଇସେନ୍ସ କରିବେ କେତେ ଦିନ ପାଇଁ ସେଠି ଟାଉନ ମାନଙ୍କରେ କରିବେ, ଗାଁ ଗହଳିରେ କରିବେନି।
ଗାଁ ଗହଳିରେ ପଇସା ଏତେ ମିଳିବନି।
ଦାମିକା ଶ୍ରୋତା ମାନେ ସବୁ ଯିବେ, ଦୀକ୍ଷା ନେବେ, ଦାମିକା ପଇସା ମିଳିବ ସବୁ। ମୋର ଜଣେ କହିଲା ଯେ ଆପଣ କହୁଛନ୍ତି ତାହେଲେ ଆପଣ ଖାଲି ଗୋଟେ ଭଲ ଲୋକ ଆଉ ସବୁ ଖରାପ ଲୋକ।
ବହି ବିକିବେ।
ହଁ, କାହିଁକି ମୁଁ କାହାକୁ ସମସ୍ତଙ୍କୁ ଭଲ କହୁନି, ରମଣ ମହର୍ଷିକି ତ ମୁଁ ଖରାପ ଲୋକ କହୁନି। ମୁଁ ଯାଇଛି, ଦେଖିଛି, ତାଙ୍କ ଆଶ୍ରମ ବି ଦେଖିଛି।
ଯେ ବଞ୍ଚିଲା ଲୋକ ଭିତରେ କିଏ ଭଲ?
ଆଉ ବଞ୍ଚିଲା ଲୋକ ଭିତରେ ମୋର ଯାହା ସବୁ ଦେଖୁଛି ତାକୁ ଜାଣିକି ମୁଁ କହିବି ନା। ଆଉ ଚୋର ଆମ୍ବକୁ ଲେମ୍ବୁ ଲିମ୍ବ କହିଦେବି କି ଲିମ୍ବକୁ ଆମ୍ବ କହିଦେବି? ମୁଁ ଦେଖୁଛି ତା କାରବାର ଗୁଡ଼ାକ। ମଞ୍ଚ ସଜାଅ, ଗାୟତ୍ରୀରେ କ'ଣ ଚାଲିଛି, ଦୀକ୍ଷା କ'ଣ ଏମିତି ଦିଆଯାଏ? ପାଞ୍ଚ ଆଉଛି ମାରିଦିଅ, ଚନ୍ଦନ ଲଗେଇଦିଅ, କଲ ବାନ୍ଧିଦିଅ, ହେଇଗଲା, ଚାଲ ଉଠ, ଆଉ ବ୍ୟାଚ୍, ଆଉ ଗୋଟେ ବ୍ୟାଚ୍ ବସ। ଚୋର ହେବେ ଠିକ୍ ସେ ଗୁରୁ।
ବଦନାମ କରିଦେଲେ ନା, ଏତେ ପରିଶ୍ରମ ତପ କଲାଟା ରାମ ଶର୍ମା।
ଆଜି ରାମକୃଷ୍ଣ ଆଶ୍ରମ କୁକୁଡ଼ା ଫାର୍ମ କରିକି ଆଜି ରାମକୃଷ୍ଣଙ୍କ ନାମ ବଦନାମ କରୁଛନ୍ତି ନା?
ସବୁଠାରୁ ବଡ଼ଟା। ନିହାତି ମାଛ ଚାଷ କରୁଛନ୍, ହେଲା ଭୁରକୁଟି।
କୋଟି କୋଟି ଟଙ୍କା
ଫଣ୍ଡ ଆଣୁଛନ୍, ଛୁଆମାନକେ ଖାଇବାକେ ନେଇ ଦେବା ମୁଢ଼ିଟା ଦେଇକରି।
ଲେଖିଛି ଚୋର। ଏମାନେ ସବୁ ବସିକି ମିଟିଂ କରିକି ଲେଖିଛି କି ନାହିଁ? ନହେଲେ ଏପର୍ଯ୍ୟନ୍ତ କୋଉ RI ସେଭଳି କି ତହସିଲଦାର ଲେଖିବାକୁ ସାହସ କରିନାହିଁ। କିନ୍ତୁ ସେ ଲେଖି ରଖିଛି ମୁଁ ତାକୁ। ଆଉ ସେ କହିଲେ ସେଇଟା ଅଡ଼ିଟ୍ କରୁନାହାନ୍ତି, ସବୁ ରୋକ ଲଗେଇ ଦେଇଛନ୍ତି। ଆଉ ରୋକ ଲଗେଇବେନି? 27 ବର୍ଷ ଗେଟ୍ ମେଲା କରିଥିଲେ, ଚାଲିପାରିଲେନି ଲୋକ, କାଠ ବୋହିଲେ, ଏ ବାଟେ ଟ୍ରାକ୍ଟର ଚଲେଇଲେ, ସବୁ ଚଲେଇଲେ। ତେବେ ତ ଗେଟ୍ ଜଣେ ଲଗେଇଛି। ହଁ, ପାରଳାଖେମୁଣ୍ଡି ବାଲା ଏଠି ମନ୍ଦିର ତିଆରି କରିଛି। ତୋର କେତେଟା କରିଛି? ପାରଳାଖେମୁଣ୍ଡି ବାଲା ଲୋକ ଆସି କୋଉଠୁ ବାହାରୁ ଆସି ସବୁ କରିଛନ୍ତି ଲୋକ। ଏଠି କାହିଁକି କରୁଛନ୍ତି ଲୋକ? ଫାଲତୁ ଇଏରେ ଲୋକ ଯଦି ଆସୁନାହାନ୍ତି, ଏ ଗେଟ୍ କାହିଁ ଲାଗିଛି?
ସତ ଏତେ କମନ ସେନ୍ସ।
ଗେଟ୍ ଲଗେଇଛେ।
ହାତୀ କାଁ ଆସୁଛନ୍ତି?
ତଥାପି ଏମିତି ଗେଟ୍ ଅନ୍ୟ ଆଡ଼େ ନାହିଁ, କାହିଁକିନା ଆମର ଗୋଟେ ବାଟରେ ଲୋକ ଚାଲିକି ଯିବେ, ଗୋଟେ ବାଟରେ ଟୁ ହ୍ୱିଲର, ଗୋଟେ ବାଟରେ ଫୋର୍ ହ୍ୱିଲର, ତିନି ପ୍ରକାର ସିଷ୍ଟମ ଏ ଗେଟ୍ରେ କରାଯାଇଛି। ଏଠି ଗେଟ୍ କିପର ରଖିବି, ଚାନ୍ଦା ଆଦାୟ କରିବି, ସେ 10,000 ଟଙ୍କା କୋଉଠୁ ଆଣିବି?
ସତ କଥା।
ତୁମେ ଆସିକି ସେବା କର।
ହଁ, ପୂଜା ଦୋକାନ ଦିଅ, ଗେଟ୍ କିପର ବନ ରହ।
ଯାହା କରୁଛ କର। ଏବେ ଗାୟତ୍ରୀ ଆଶ୍ରମରେ ପୁରା ଦିଦି କହୁଥାଏ, ବଫେ ବି ଚାଲିଲାଣି ସେଠି ବି ବଫେ। ଥାଳି ଧରିକି ଯିବ, ଦେବେ, ଆଉ ବସିକି ନାହିଁ। କିଏ ଖଟିବ? ସେ ପରିଶ୍ରମ କିଏ କରିବ? ସେ ବାଡ଼ୁଥିବ ଯେ ବାଡ଼ୁଥିବ ଲଙ୍ଗରରେ, ଲଙ୍ଗରରେ କିନ୍ତୁ ସେମାନେ ବସେଇକି ଦଉଛନ୍ତି ଖାଇବାକୁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଡ୍ୟୁଟି କରୁଛନ୍ତି। କେତେବେଳେ କିଏ ଡ୍ୟୁଟି ଦେବେ, ଚାକିରିଆ ଲୋକମାନେ ସବୁ, ସେମାନେ ଆସିକି ଡ୍ୟୁଟି ଦେଇକି ତାଙ୍କର ପଳାଉଛନ୍ତି। ଆଉ କିଏ ସକାଳ ବେଳା ଆସୁଛି, କିଏ ତାର ସବୁ ସମୟ ସୁବିଧା ଦେଖିକିରି ସବୁ ତାର ଲିଷ୍ଟ ଦେଇଛନ୍ତି ଶିଖ ମାନେ।
ଏ ତାଙ୍କର ଗୋଟେ ଭଲ ବ୍ୟବସ୍ଥା ଅଛି, ମାନବାକୁ ପଡ଼ବା।
ସବୁ ଭଲ। କଥା ହଉଛି ବାହେ ଗୁରୁ, ଓହ ହାୟ ଗୁରୁ। ସିଏ ଏକା ଗୁରୁ, ଆଉ ତାର କିଏ ନାହିଁ କି ଗୁରୁ? ସମସ୍ତେ ତ ଗୁରୁ। ଗୁରୁ ବହୁତ ଅଛନ୍ତି। କପୋତ ବି ଗୋଟେ ଗୁରୁ ନାଇଁ, ବିରାଡ଼ି ବି ଗୋଟେ ଗୁରୁ। ଦେଖିଲେ ତ ସବୁ ଗୁରୁ। କିଛି ଆମକୁ ଶିକ୍ଷା ଯାହାଠାରୁ ମିଳିଲା, ତାର ଅର୍ଥ ନୁହେଁ ଯେ
ବାହେ ଗୁରୁ ବୋଲେ ଆପଣ କାଣା ବୁଝିଲେ ଯେ?
ବାହେ ଗୁରୁ ବୋଲେ ସେ କହୁଛନ୍ତି ଓହ ହାୟ, ଓ ହାୟ ଗୁରୁ କି କ'ଣ ଗୋଟେ ସେ।
ନାଇଁ ନାଇଁ, ବ ବୋଇଲେ ବାସୁଦେବ, ହ ବୋଇଲେ
ବ ବୋଲେ ବାସୁଦେବ।
ହଁ, ବରୁ ବାସୁଦେବ ନେଇଛେ, ହରୁ ହରି ନେଇଛନ୍। ବାହେ ଗୁରୁ ନା? ତ ବାସୁଦେବରୁ ବ ଆଣିଛନ୍ ସେମାନେ ଶିଖ ମାନେ, ହରିରୁ ହ ଆଣିଛନ୍। ଆଉ ଗୁରୁ ଅଛନ୍, ଗୁରୁ ପରମ୍ପରା ଯେନ୍ ଆମର ଅଛି ଶାଶ୍ୱତ, ସେଟା ଗୁରୁ ତାଙ୍କର ଲଗେଇଛନ୍। ସନାତନ ହିନ୍ଦୁ ଧର୍ମରୁ ଏକା ଆଣିଛନ୍ ତାଙ୍କରଟା। ବାହେ ଗୁରୁ ଯେନ୍ କହେସନ୍, ନାନକ କାର ଶିଷ୍ୟ? ରାମାନନ୍ଦର ଶିଷ୍ୟ ତ।
ନାଇଁ ନାଇଁ, ସେ ନାନକ ହଉଛନ୍ତି ଯେ, ନାନକ ହଉଛନ୍ତି ହିନ୍ଦୁ ମୁସଲମାନ ଇଏ କବୀର ଯେମିତି।
ହଁ, ଯେତେ 12ଟା ମହାନ ସନ୍ଥ ହେଲେ ତାଙ୍କର ଗୁରୁ ରାମାନନ୍ଦ ନା। କବୀର, ନାନକ, ଆମର ରବିଦାସ, ଯେତେ ଯେତେ ଏଇଟା ଅଛନ୍ ଭକ୍ତି ସନ୍ଥ, ସମସ୍ତଙ୍କର ଗୋଟେ ଗୁରୁ ସେ ରାମାନନ୍ଦ, ପିପା ଦାସ।
ବାସ୍। ସେ ନା, ମୁଁ ସେ ତ ମୁଁ କ'ଣ ସେ ତ କ'ଣ ତା କହୁଛି, ଆମେ ସମସ୍ତେ ଖାଇ ବସିଛୁ କି ନାହିଁ? ବାହେ ଗୁରୁ, ବାହେ ଗୁରୁ, ବାହେ ଗୁରୁ, ବାହେ କିଏ ତା ୱାହେ କି ଓ ହାଏ, ଓ ହାଏ ଗୁରୁ କି କ'ଣ ଗୋଟେ ଓ ହାଏ ଗୁରୁ ହେଇଥିବ ବି କି କ'ଣ ତାର କହୁଛନ୍ତି ତ କାହାକୁ କହୁଥିବେ ସେ?
ହଁ, ହେଟା ନେଇ ଅର୍ଥ ନେଇ ବୁଝିଲେ
ସେ ତ ନାଁ ଧରୁନାହାନ୍ତି ନା। ଓ ହାଏ ଗୁରୁ, ଓ ହାଏ ଗୁରୁ, ସେ ପରମ ବ୍ରହ୍ମକୁ ବି କହିପାରନ୍ତି, କାହାକୁ କହିପାରନ୍ତି।
ତାଙ୍କର ସେ ପଞ୍ଚମ ଗୁରୁ ଅର୍ଜୁନ ଦାସ ସେ ଶବ୍ଦ ଗୁରୁବାଣୀରେ ଲେଖିଛନ୍ ତାର ବାହେ ଗୁରୁର ଅର୍ଥ।
ହେଇଥିବ, ମୁଁ ସେ ଜାଣେନି, ପଢ଼ିନି। ତ ସେଇଟା ମୁଁ ପଚାରିଲି, ଏଇଟା କ'ଣ କହୁଛନ୍ତି, ମୁଁ ବୁଝିପାରୁନି କିଛି। ହଁ, ଖାଇଲା ବେଳେ କହୁଛନ୍ତି, ଖାଇବା ପୂର୍ବରୁ ବସିବ ନା, ଅପେକ୍ଷା କରିଥିବ, ସେ ତାର ଜଣେ ଏଇଟା ପ୍ରାକ୍ଟିସ୍ କରଉଥିବ ସମସ୍ତଙ୍କୁ। ସେ ବ୍ୟାଚ୍ ଉଠିଗଲା ପରେ ଏ ବ୍ୟାଚ୍କୁ ଛାଡ଼ିବ ଭିତରକୁ। ହଁ, ଆଉ ବାହେ ଗୁରୁ, ବାହେ ଗୁରୁ, ବାହେ। ତ ଜଣକୁ ପଚାରିଲି, ସେ କହିଲା ମୋତେ ଏମିତି ଓହ ହାଏ ଗୁରୁ। ମୁଁ କହିଲି ହଉ, ସେ ପରମେଶ୍ୱରଙ୍କୁ ବୋଧେ କହୁଛି କି କ'ଣ କହୁଛି, ସେ ଯାହାକୁ ଭୋଗ ତ ଲାଗୁଛି ଖାଇଦେବୁ।
ଚଲେଇଲେ ଗାଡ଼ି ସେ ଯାଏ। ଆଲ୍ଲା କହୁ, ଆକବର କହୁ, ଆମର କାମ ମତଲବ।
ଅମିନ କହୁ।
ଡମ୍ବ ଦେଲେ ବି ଭାତ ଖାଇଲୁ, ଯିଏ ଦେଲେ ବି ଭାତ ଖାଇବୁ, ଆମ କାମ ସବୁ। ଏଗୁଡ଼ା ସବୁ ନିଜ ସର୍ବୋପରି ନିଜର ବିବେକ ଯୋଉଟା କହୁଛି, ନିଜ ଆଖିରେ ବାଟ ଚାଲ, ନିଜ ବିବେକ ଅନୁସାରେ ଚାଲ। ମାଇକିନା କହୁ, ଗାଁ ବାଲା କହୁ, ଇଏ କହୁ, ଇଏ କହୁ,
ନିଜର ବିବେକ।
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ନିଜକୁ ପଡ଼ିଲେ,
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଗୁରୁକୁ ବି ମାରିଦେବ, ଦ୍ରୋଣକୁ ମାରିଲେ କି ନାହିଁ? ଦ୍ରୋଣକୁ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଶିରଚ୍ଛେଦ। ସବୁ ନିଜର ସ୍ୱାର୍ଥ ଲାଗି। ଆଉ ନାଇଁ, ଆପଣ ଯେନ୍ ବିବେକ ବୋଲି କହୁଛନ୍ତି ସେଟା ତ ଠିକ।
ଏଇଟା ଭାଗବତର ପଦ, କିନ୍ତୁ ୟାର ଅର୍ଥ ଗୂଢ଼ ଅର୍ଥ ଅଛି।
ଶଙ୍କରାଚାର୍ଯ୍ୟ ଲାଷ୍ଟ କେ କହିଥିଲେ ନି କି, ଯସ୍ୟ ନ କରୋତି ବୀର, ଏଇଟା କାଣା ବିବେକ ସ କିମ କରୋତି ଅତିରେକ ବୋଲିକରି।
ନାଇଁ, କୃପାଳୁ ମହାରାଜ ତ ତାର ତିନିଟା ଝିଅ, ତାର ମାଇକିନା ବି ଅଛି। ଅନୁକୂଳ ତ ତାର ଶାଳିକି ମାଇଜି।
ସେ ଚାରିଟା ବାହା ହେଇଛନ୍, ଚାରିଟା ବର। ଅନୁକୂଳ ଚନ୍ଦ୍ର।
ଅନୁକୂଳ ଚାରିଟା ନୁହେଁ ତ?
ନାଇଁ।
ଦିଟା।
ବ୍ରାହ୍ମଣ ଗୋଟେ, କ୍ଷତ୍ରିୟ ଗୋଟେ, ବୈଶ୍ୟ ଗୋଟେ, ଶୂଦ୍ର ଗୋଟେ। ଆପଣ ତାଙ୍କର
ଜାଣିବାରେ ସେ ହଉଛି ତାଙ୍କର ଲକ୍ଷ୍ମୀ ମା, ଆଉ ଗୋଟେ ହଉଛି ତାଙ୍କର ସାନ ମା, ବଡ଼ ମା ସାନ ମା, ଦି ଭଉଣୀ ସେମାନେ। ତାଙ୍କ କେସ୍ ହେଲା ନା ସୁପ୍ରିମକୋର୍ଟରେ, ତାଙ୍କ ଦି ଭାଇ ଡିଭାଇଡ ହେଇଗଲେ କି ନାହିଁ, ଆଶ୍ରମକୁ ଡିଭାଇଡ କରାଯାଉ ବୋଲି ହେଇକି ସିଏ ତାର ଗୋଟେ ଦୀକ୍ଷା ଦଉଛି, ଗୋଟେ ଅନୁକୂଳକୁ ନେଇଛି, ଏ ବି ସେ ବାପର, ସେ ବି ସେ ବାପର କି ନାହିଁ। ସେଇଟାକୁ ଏମାନେ ପ୍ରଚାର କରୁଛନ୍ତି କ'ଣ, ଶାଳୀ ପ୍ରେମରେ ଫସିଛି ସିଏ ଅନୁକୂଳ, ହେଲେ ଅଧା ଘରବାଲି ହେଇକି ବଙ୍ଗାଳୀ ଗୁଡ଼ା ଟିକେ ସେକ୍ସି ଫସିଛି। ହେଲେ ସେ ତାକୁ କ'ଣ କରିବ, ସେ ପରା କହିଲେ ତାଙ୍କ ଚାଲାମାନେ କହିବେ ଏଇଟା, ସେ ପରା ତା ଶାଳୀ କହିଲେ ଯେ ତୁମେ ତ ଦେଲ, ମୋତେ ଗୋଟେ ପିଲା ଦିଅ। ଏମିତି ଆଉ ଗୋଟେ ଜଣ କହିବ ମୋତେ ଗୋଟେ ପିଲା ଦିଅ, ପିଲା ଦେଇଦେଲେ ଯିବ ଆଉ ତୁମେ ଏକା ଅଛ।
ନରିଆଣୀ ବି କହିବ ମୋତେ ଗୋଟେ ଛୁଆ ଦିଅ ବୋଲବା,
ଦେଇଦେଲେ ଯିବ, ତାକୁ ଦେବନି। ଫାଲତୁ ଏଇଗୁଡ଼ା ଯୋଉ ବ୍ୟଭିଚାର କରୁଛନ୍ତି। ଏବେ ଆଶାରାମ ବାପୁକୁ ଛାଡ଼ିଲେଣି ପରା, କ'ଣ କଲେଣି?
ରାମ ମନ୍ଦିର ଯାଇଥିଲି, ରାମ ମନ୍ଦିର ଯାଇଥିଲି, ଚାରିଆଡ଼େ ବୁଲୁଛନ୍।
ହଁ, କ'ଣ କରୁଥିଲେ? ଏ ବିଜେପି ହଠାତ୍ କଲାନି କାହିଁକି, ତାର ଇଏ ଆସିଯିବ ବୋଲି ବିଜେପିର, ତେଣୁ ସେ କରୁନଥିଲା। ଯେମିତି ରାମ ମନ୍ଦିରଟାକୁ ଦେଖି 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 ଚାନ୍ସ ଉପରେ କରେଇଲା, ସେମିତି ଯୋଉଠି ମସଜିଦ ତୋଡ଼ୁଛ ତମେ, ମୁଁ ତ କହୁଛି ହିପୋକ୍ରାଇଟ୍ ସେ ଚୋର ଗୁଡ଼ାକ। ତୁମେ ଆଡ଼େ ନାରା ଲଗାଉଛ, ଆମ बाबर ने तोड़ दिया हमारा मंदिर, राम मंदिर को तोड़ दिया, तुम तो मस्जिद तोड़ दिया, बराबर हो गए सब। तुम क्या ज्यादा कौन क्या किया तुम? ଏଇଠି କ'ଣ ରାମ ଏଇଠି ଜନ୍ମ ହେଇଥିଲେ, ତା ଏନ୍ତୁଡ଼ି ଜଳିଥିଲା ବୋଲି ତୁ ଜାଣିଛ କି? ରାମ ତ କହୁଛନ୍ତି ଏଇଟା ମିଥ୍, ଏଇଟା ଗୋଟେ କାଳ୍ପନିକ ବିଷୟ। କିଏ କହୁଛି କୋଟିଏ ବର୍ଷ ପୂର୍ବର କଥା, କିଏ କହୁଛି 25,000 ବର୍ଷ ତଳର କଥା, କିଏ 10,000 ବୋଲୁଛି, ତାର କିଛି ତା ଆଦି ଅନ୍ତ ନାହିଁ, ବିବଦମାନ, ତାର କିଛି ନିର୍ଦ୍ଦିଷ୍ଟ କଥା ଆସୁନି ତା ଉପରେ।
9,000 ବୋଲୁଛି,
ତ ଏଇଠି ହେଇଥିଲା ବୋଲି ସେଇଠି କଲେ ହବନି କି? ବା ଆଲ୍ଲାହ ଈଶ୍ୱର ଆଲ୍ଲାହ ତେରେ ନାମ ମନ୍ଦିର କର।
ଯେନ୍ତା ମଥୁରାରେ ଦୁଇଟା ଲାଗି କରି
ମଣିଷ ମରିବେ ସେଇଠି, କମ ମଣିଷ ମଲେ ଫାୟାରିଂରେ, କଲ୍ୟାଣ ସିଂ ଥିଲାବେଳେ ଫାୟାରିଂ ହେଇଗଲା, ନିରୀହ ଲୋକ ଗୁଡ଼ାକ ମରିଗଲେ। ଏବେ ଚାଲ ଟ୍ରେନ୍ ଫ୍ରି, ତୁମ ରାଜଗୁଡ଼ା ଅଛି, ତୁମର ଶାସନରେ ଅଛ, ଟ୍ରେନ୍ ଫ୍ରି କରିଦେବ, ଯିବ ଲଡୁ ବିକିକି ପଇସା କମେଇବ ସେଠି।
ସୁନାର ଗେଟ୍ 9ଟା ଲଗେଇଛନ୍ ପରେ।
ତ ସେ ସୁନାର ଛାଡ଼ିକି ହୀରାର ଲଗେଇଦେଲେ କ'ଣଟା ଭାଇଯିବ? ତୁମର ଯଦି ଇଏର ନାହିଁ ତ ନୀତିଟା ନୀତିଭ୍ରଷ୍ଟ ହେଇଯିବ, ଏବେ ସେଠି ଆସିବ କ'ଣ?
ଆର୍ ତାଙ୍କର କାଳ୍ପନିକ ଭାବରେ ମୂର୍ତ୍ତି ବନେଇଛନ୍, ଶାସ୍ତ୍ରୀୟ ତ ନେଇ ବନାବା ସେମାନେ। ହେନ୍ତା ରାମଲାଲା ନା କେନେ ଲେଖା ହେଇଛି, କେନ୍ ରାମାୟଣରେ ଏନ୍ତା ମୂର୍ତ୍ତି ଅଛି?
ସେ କେତେ କଣ ଦେଖଉଛି ମୋଦି ଏ କୁମ୍ଭ ମେଳାରେ ସେ ଆଦିତ୍ୟ ଯୋଗୀକୁ ଆକୁ ଦେଖଉଛି, ଇଏ ନୃସିଂହ, ସିଏ ହେଲେ ଏମିତି, ତାଙ୍କୁ ଦେଖେଇ ଦେଇକି ସେ
ହେଟା ତ। ଡିକ୍ଟେଟର ସରକାର ମାନେ ଏଇଲେ ପୁରା ବଦଲେଇ ଦେଇଛି ଯେ ରାମ ଭଗବାନ କେ ସେ ପୁରା ସେ ରାଗି ହନୁମାନ ଆର୍ ରାମ ଭଗବାନର ଇମେଜ ବଦଲେଇ ଦେଇଛନ୍ ମାନେ, ପୁରା ରାଗି କରି ପୁରା ଏନ୍ତା ହେଇ କରି ବନେଇଛନ୍, ସେ ପୁରା କଳା ରଙ୍ଗର କରି କରି କରିଛନ୍ ପୁରା ଏମାନେ।
ଯାହା କରିକି ଲୋକଙ୍କୁ ଠକି ଫଣି ଏବେ NRGS କାମ କରୁଛନ୍ତି ସବୁ, ବନ୍ଧ ଆଡ଼ିରେ ଠିଆ ହେଇଯାଅ, ସେଇ ବନ୍ଧକୁ 120 ଥର ଖୋଳା ହେଉଛି, ମାନେ କ'ଣ? L&T ମେସିନରେ ଟିକେ ବାଲି ଟିକେ କୁଟି ଦେଉଛି କି କରିଦେଲେ, କିନ୍ତୁ କାମ ଦେଖେଇଦେବେ କ'ଣ, ତୁମେ ସବୁ ବନ୍ଧ ଆଡ଼ିରେ ଠିଆ ହୁଅ। ସେ ଏଇ ବନ୍ଧ ଆଡ଼ିରେ ଲୋକ ଠିଆ ହେବାଟା ଦେଖେଇ ଦେଉଛି, ତାମାନେ ଏତିକି ଲୋକ କାମ କରୁଛନ୍ତି। ଜବ୍ କାର୍ଡ଼ ପଇସା ବିଲ୍ ହେଇଗଲା ସାଡ଼େ, L&T ଆସିକି କେଉଁଠି ଗୋଟେ ଟ୍ରିପ୍ ମାଟି ନେଇକି କେଉଁଠି ପକେଇ ଦେଇଛି, ବାସ୍ ଖତମ। ବୁଝିଲା? ଏମାନେ ଖୁସ୍, ଯାଅ ଆମ ଜବ୍ କାର୍ଡ଼ରେ କିଛି ପଇସା ପାଇଲୁ, ଆଉ ବାକି ସବୁ ସେ ଖାଇଲା। ସେମିତି ଗୁହାଳରେ ଗୋଟେ ଗାଈ ନାହିଁ ସେଇଠି, କିନ୍ତୁ ଦେଖେଇଦେଲା, ପୁଆଳ ଆଣି ଛୋଟ କରିଦେଇଦେଲା। କେତେ ଏଇ ଯେଉଁ କଡ଼ରେ କେଉଁଠି କେଉଁଠି ଦୁଇ ଚାରିଟା ଅଛନ୍ତି ବଳଦ ପକେଇ, ତାଙ୍କୁ ନେଇ ଢୁକେଇ ଠିଆ କରିଦେଲା, ଠିଆ କରିଦେଲା। ଗୋଟାକୁ 10ଟା ବି କରିଦେଇ ହେବ। ଦେଖେଇଦେଲା, ଏଇ ଆମର ଏତେ ଗାଈ ଏଠି ଅଛନ୍ତି, ତଳୁ ଉପର ପର୍ଯ୍ୟନ୍ତ ଅଛନ୍ତି। ଯେହେତୁ କିଏ ଧରିବ କାହାକୁ? ସମସ୍ତେ ସେୟାର କରି ଖାଉଛନ୍ତି ଟଙ୍କା।
ସବୁ କରପ୍ଟ।
ଇଏ ହେଉଛି ହମାରା ବିକଶିତ ଭାରତ।
ନିହାତି।
ଏଇଠି ଚିଫ୍ ମିନିଷ୍ଟର ଲେଖିଲା ଯେ କଲେକ୍ଟରକୁ ତୁମେ ଇନକ୍ୱାରି କର, ଇଏ କର, କିଏ କରିବ? ଭିଜିଲାନ୍ସ ଲାଗିପାରୁନି। ଏତେ ଟଙ୍କା, କୋଟି କୋଟି ଟଙ୍କା ଜଣେ ଲୋକ ଠିକା କରି ଖାଉଛି, କୋଠା ବାଡ଼ଉଛି, ତାକୁ କାହିଁ ଧରୁନ ବ୍ରଡ ଡେ ଲାଇଟ୍ରେ? ହଁ, ଆଉ ଶାସନ ଅଛି କେଉଁଠି? ମୁଁ ଲେଖିଲି ଅଲ୍ଟିମେଟମରେ ମାଝିକୁ। ମାଝିଟା କିଛି ନୁହେଁ, ଏଇଟା ହିନସ୍ତିଆଟା, ମାଇ ନୁହେଁ କି ଗାଈ ନୁହେଁ, ସେଥିଲାଗି ତାକୁ ବସେଇ ଦେଇଛି ମୋଦି ଏଠି। ଆଉ ତାଙ୍କର ବିଜେଡ଼ି ସହିତ ମେଣ୍ଟ ଅଛି ଭିତରେ। ମୁଁ କହିଲି, "It is quite amazing how the collector Kalahandi is paying deaf ear to the order of the CM." ଯଦି ତୁମର ଚିଫ୍ ମିନିଷ୍ଟର ଅର୍ଡ଼ରକୁ ପାଡ଼ି ଦେଉଛି କଲେକ୍ଟର, ଖାଇଛି, DRDAରେ ଥିଲା ସେ PD, ଖାଇଛି ଟଙ୍କା, ସେୟାର ଖାଇଛି, ଫୁସୁ ଖାଇଛି, ରେଷ୍ଟ ଖାଇଛି, ସବୁ ଖାଇଛନ୍ତି କି ନାହିଁ MLA? ତେଣୁ ସେ କିଏ କାହାକୁ ଧରିବ? ତେଣୁ କାହାକୁ କିଛି ନ କହି ଜୟ ଜଗନ୍ନାଥ କରିକି ଆମର ଦିନ ସରିଗଲେ ଗଲା। ସେ ରହୁ କି ଯାଉ କି, ଏସବୁ ଅକ୍ସନ୍ କରିଦିଆଯିବ, ଜମି ଏସବୁ ଇଏ କରିଦିଆଯିବ, ଜବ୍ତି କରିଦିଆଯିବ। କର, ତୁମେ କ'ଣ କରୁଛ? ଆମେ ଜମି ଆଶ୍ରମ ଲାଗି କିଣି ଦେଇଛୁ। ଗାଁକୁ ରାସ୍ତା ଆମେ ଲେଖିଦେଇଛି, ଲୋକ ଜମି କିଣିକି ଦାନ କରନ୍ତି, ଆମେ ସରକାରକୁ ଦେଇଛୁ, ଲୋକ ଚାଲୁଛନ୍ତି। ଏତିକି ଜାଗା ବଡ଼ ଦାଣ୍ଡ, ଏଗୁଡ଼ା ସବୁ ହେଉଛି ରଇତି ଜାଗା, ସବୁ ଲୋକ କେନ୍ଦୁପତ୍ର ବାଢ଼ୁନ ସବୁ କାଟିକି ନେଇକି ଚଳୁଛନ୍ତି। ମହୁର ଚାଲ ଚାର ନେଇକି ଗଛ ମାଡ଼ ଖାଇକି ଜଗିବାରୁ ଆଜି ଆମ୍ବଟେ ଏଇଟେ ସେ ଖାଉଛନ୍ତି ଲୋକ, ବେଲୁଆଟେ ଖାଉଛନ୍ତି ଲୋକ। କିଛି ନହେଲେ ଲୋକ ଆସୁଛନ୍ତି, ଲୋକ କେହି ଯାଉନାହାନ୍ତି ସେଠିକି। ମୁଁ କହିଲି, ଶଳା ଅନ୍ଧଟା କେ।
ହେନ୍ତା ନାଇଁ ବୋଇଲେ କେନ୍ତା କରି ସେ ଏଇଟା କରିବେ କି କାଣା ଗୋଟେ ଦରକାର।
ଅଡ଼ିଟ୍ କରିବ ତୁମେ, ଅଡ଼ିଟ୍।